ଜୟ ହିନ୍ଦ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ତେବେ ଆଜି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆଗାମୀ OTET JTC exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍, ଯାହାକି ପ୍ରଥମ କ୍ୱେଶ୍ଚିନ୍ ରହିଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ? ଯାହାକି ପ୍ରଥମ କ୍ୱେଶ୍ଚିନ୍, ଅପସନ୍ ଏ ରହିଛି ସ୍କିନର, ଅପସନ୍ ବି ରହିଛି ଜିନ୍ ପିଆଜେ, ଅପସନ୍ ସି ରହିଛି ଥର୍ଣ୍ଡାଇକ୍, ଅପସନ୍ ଡି ରହିଛି ଗେଟ୍ସ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ଜାଣିନେବା। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପ୍ରବର୍ତ୍ତକ ହେଉଛନ୍ତି। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ଥର୍ଣ୍ଡାଇକ୍ ହେଇଯିବ ରାଇଟ୍ ଆନ୍ସର୍। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପ୍ରବର୍ତ୍ତକ ହେଉଛନ୍ତି ଥର୍ଣ୍ଡାଇକ୍, ଯାହାକି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ନାମରେ ପରିଚିତ। ତେବେ ଜାଣିବା ସ୍କିନର, ଅପସନ୍ ଏରେ ଯେଉଁ ରହିଛି ସ୍କିନର। ସ୍କିନର କ'ଣ ମତ ପ୍ରଦାନ କରିଥିଲେ? ସ୍କିନର ହେଉଛନ୍ତି ଅପରାଣ୍ଟ କଣ୍ଡିସନିଂ ଥିଓରି, ଯାହାକି ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱର ପ୍ରବର୍ତ୍ତକ। ତେବେ ଯିବା ନେକ୍ସଟ ରହିଛି ଜିନ୍ ପିଆଜେ। ଅପସନ୍ ବିରେ ଅଛି ଜିନ୍ ପିଆଜେ। ଜିନ୍ ପିଆଜେ ଯାହାକି ଜ୍ଞାନାତ୍ମକ ବିକାଶର ବିବାହୀକରଣ କରିଥିଲେ, ପର୍ଯ୍ୟାୟକରଣ କରିଥିଲେ, ଯିଏକି ଜିନ୍ ପିଆଜେଟ୍ ରହିଛି। ଅପସନ୍ ନମ୍ବର ଡି ରହିଛି ଯାହାକି ଗେଟ୍ସ। ଗେଟ୍ସ ଶିକ୍ଷଣର ସଂଜ୍ଞା ପ୍ରଦାନ କରିଥିଲେ, ଯାହାକି ଅନୁଭୂତି ଦ୍ୱାରା ବ୍ୟବହାର ସଂଶୋଧନ ହିଁ ଶିକ୍ଷଣ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷଣ ଦ୍ୱାରା ନିମ୍ନ କେଉଁ ପ୍ରକ୍ରିୟା ଏବଂ କୌଶଳ ଶିକ୍ଷାର୍ଥୀ ଶିକ୍ଷା କରିଥାଏ? ଏହାର ଅପସନ୍ ଏ ରହିଛି ଅନୁକଳ୍ପନା କରିବା, ଅପସନ୍ ବି ରହିଛି ପର୍ଯ୍ୟବେକ୍ଷଣ, ତୁଳନା, ବିଭାଗକରଣ କରିବା, ଅପସନ୍ ସି ରହିଛି ତର୍କ କରିବା, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା କ୍ୱେଶ୍ଚିନ୍ ପଚାରିଛି, ପରୀକ୍ଷଣ ଦ୍ୱାରା ନିମ୍ନ କେଉଁ ପ୍ରକ୍ରିୟା ଓ କୌଶଳ ଶିକ୍ଷାର୍ଥୀ ଶିକ୍ଷା କରିଥାଏ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ, ଯାହାକି ଅନୁକଳ୍ପନା କରିବା, ପର୍ଯ୍ୟବେକ୍ଷଣ, ତୁଳନା, ବିଭାଗୀକରଣ କରିବା, ତର୍କ କରିବା, ଉପରୋକ୍ତ ସମସ୍ତ ହେଇଯିବ ପରୀକ୍ଷଣର ପ୍ରକ୍ରିୟା ଏବଂ କୌଶଳ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁଟି ଅନୁଭୂତି ଜନିତ ଶିକ୍ଷଣର ଏକ ଉପାଦାନ? ଅପସନ୍ ଏ ରହିଛି ପରିପକ୍ୱନ, ଅପସନ୍ ବି ରହିଛି ପର୍ଯ୍ୟବେକ୍ଷଣ, ଅପସନ୍ ସି ରହିଛି ଚରିତ୍ର ଅଭିନୟ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁଟି ଅନୁଭୂତି ଜନିତ ଶିକ୍ଷଣର ଏକ ଉପାଦାନ? ତେବେ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ, ଯାହାକି ପରିପକ୍ୱନ, ପର୍ଯ୍ୟବେକ୍ଷଣ, ଚରିତ୍ର ଅଭିନୟ ଅନୁଭୂତି ଜନିତ ଶିକ୍ଷଣର ଗୋଟେ ଗୋଟେ ଉପାଦାନ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣ କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ ଦେଇଥାଏ? ଏହାର ଅପସନ୍ ଏ ରହିଛି ଅତୀତ, ଅପସନ୍ ବି ରହିଛି ବର୍ତ୍ତମାନ, ଅପସନ୍ ସି ରହିଛି ଭବିଷ୍ୟତ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ଅର୍ଥ ପ୍ରସ୍ତୁତି ଶିକ୍ଷଣ କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ ଦେଇଥାଏ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ମଧ୍ୟ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଉପରେ ଗୁରୁତ୍ୱ ପ୍ରଦାନ ଦେଇଥାଏ ଅର୍ଥ ପ୍ରସ୍ତୁତି ଶିକ୍ଷଣ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା? ଅପସନ୍ ଏ ରହିଛି ପରିପକ୍ୱନ, ଅପସନ୍ ବି ରହିଛି କ୍ଳାନ୍ତି ରହିତ ପ୍ରଫୁଲ୍ଲତା, ଅପସନ୍ ବି, ଅପସନ୍ ସି ରହୁଛି ପୁନର୍ବଳନ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ଦେଖନ୍ତୁ, ପରିପକ୍ୱନ, କ୍ଳାନ୍ତି ରହିତ ପ୍ରଫୁଲ୍ଲତା, ପୁନର୍ବଳନ, ଏ ତିନୋଟି ଯାକ ହେଉଛି ଶିକ୍ଷଣର ମୌଳିକ ଆବଶ୍ୟକତା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର? ତେବେ ଅପସନ୍ ଏ ରହିଲା ପ୍ରଶଂସା ଉତ୍ସାହ, ଅପସନ୍ ବି ରହିଲା ଯାହାକି ଅଧ୍ୟାପନ କରିବା, ଅପସନ୍ ସି ରହିଲା ପିଲାଙ୍କ ଭାବନାକୁ ଗ୍ରହଣ କରିବା, ଅପସନ୍ ଡି ରହିଲା ପ୍ରଶ୍ନ ପଚାରିବା। ତେବେ ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର କେଉଁଠି? ରାଇଟ୍ ଆନ୍ସର୍ କ'ଣ ହେବ? ତେବେ କ୍ୱେଶ୍ଚିନ୍ ପଚାରୁଛି, ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର କେଉଁଠି ନୁହେଁ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି ହେଇଯିବ ଅଧ୍ୟାପନା କରିବା, ଯାହାକି ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ହେଉଛି ଅଧ୍ୟାପନା କରିବା ହେଇଯାଉଛି ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର, ଯାହାକି ପ୍ରଶଂସା, ଉତ୍ସାହ ଏବଂ ପିଲାମାନଙ୍କ ଭାବନାକୁ ଗ୍ରହଣ କରିବା ଏବଂ ପ୍ରଶ୍ନ ପଚାରିବା, ଏସବୁ ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର। ତେବେ କ୍ୱେଶ୍ଚିନ୍ ପଚାରିଛି, ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର କେଉଁଠି ନୁହେଁ? ତେବେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅଧ୍ୟାପନା କରିବା ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର ନୁହେଁ, ମଧ୍ୟ ପ୍ରତ୍ୟକ୍ଷ ବ୍ୟବହାର ଶିକ୍ଷକଙ୍କର। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ହାରାହାରି ବୟସ କେତେ? ତାର ଅପସନ୍ ଏ ରହିଛି 12 ବର୍ଷରୁ ଉର୍ଦ୍ଧ୍ୱ, ଅପସନ୍ ବି ରହିଛି 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ, ଅପସନ୍ ସି ରହିଛି 7 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ, ଅପସନ୍ ଡି ରହିଛି ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ?
ତେବେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହାରାହାରି ବୟସ କେତେ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି 12 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତେବେ ଜିନ୍ ପିଆଜେଟ୍ ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି, ଯାହାକି ପ୍ରଥମ ପର୍ଯ୍ୟାୟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ସମ୍ବେଦୀକାରକ। ଦ୍ୱିତୀୟ ପର୍ଯ୍ୟାୟ ରହୁଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତୃତୀୟ ପର୍ଯ୍ୟାୟ ରହୁଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ। ଚତୁର୍ଥ ପର୍ଯ୍ୟାୟ ରହୁଛି ଯାହାକି ଯଥାଯଥ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଯଥାଯଥ ବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଏହାର ବୟସ ସୀମା ରହୁଛି, ଦେଖନ୍ତୁ, ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ସୀମା ବୟସ ସୀମା ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି ପ୍ରଥମ ପର୍ଯ୍ୟାୟ ସମ୍ବେଦୀକାରକ ପର୍ଯ୍ୟାୟର ବୟସ ସୀମା। ଏବଂ 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଯାହାକି ବୟସ ସୀମା ରହିଛି ପ୍ରାକ୍ ସଂକାର୍ଯ୍ୟଧର୍ମୀର, ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତାପରେ ରହିଛି 7 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଯାହାକି ବୟସ ସୀମା ରହିଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ। ତାପରେ ରହିଛି 12 ବର୍ଷରୁ ଉର୍ଦ୍ଧ୍ୱ ଯାହାକି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ବା ଯଥାଯଥ ସଂକାର୍ଯ୍ୟଧର୍ମୀର ବୟସ ସୀମା। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଳକ ବାଳିକାମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା କେଉଁ ସମୟରେ ଦେଖିବାକୁ ମିଳେ? ତେବେ ବାଳକ ବାଳିକାମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା ଏସବୁ କେଉଁ ସମୟରେ ଦେଖିବାକୁ ମିଳେ? ତାର ଅପସନ୍ ଏ ରହିଛି ଶୈଶବ ଅବସ୍ଥା, ଅପସନ୍ ବି ରହିଛି ଆଦ୍ୟ ବାଲ୍ୟ ଅବସ୍ଥା, ଅପସନ୍ ସି ରହିଛି ପରବର୍ତ୍ତୀ ବାଲ୍ୟ ଅବସ୍ଥା, ଅପସନ୍ ଡି ରହିଛି ଆଦ୍ୟ କୈଶୋର ଅବସ୍ଥା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି, ଆଦ୍ୟ କୈଶୋର ଅବସ୍ଥାରେ ବାଳକ ବାଳିକାମାନେ ସାମାଜିକ ରୀତିନୀତି ନିୟମକୁ ମାନି କାର୍ଯ୍ୟ କରିବାକୁ ଦେଖିବାକୁ ମିଳିଥାଏ ଆଦ୍ୟ କୈଶୋର ଅବସ୍ଥା ସମୟରେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ତେବେ କ୍ୱେଶ୍ଚିନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରୀତିକର ଆବେଗ, ପ୍ରୀତିକର ଆବେଗ କେଉଁଟି? ଯାହାର ଅପସନ୍ ଏ ରହିଛି ଭୟ, ଅପସନ୍ ବି ରହିଛି ଈର୍ଷା, ଅପସନ୍ ସି ରହିଛି ଅନୁରାଗ, ଅପସନ୍ ଡି ରହିଛି କ୍ରୋଧ। ତେବେ କ୍ୱେଶ୍ଚିନ୍ ପଚାରିଛି ଅପ୍ରୀତିକର ଆବେଗ ନୁହେଁ ବା ପ୍ରୀତିକର ଆବେଗ କେଉଁଟି? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅନୁରାଗ, ଯାହାକି ଅନୁରାଗ ଏକ ପ୍ରୀତିକର ଆବେଗ। ଏବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ଏକ ଅପ୍ରୀତିକର ଆବେଗ ନୁହେଁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳରେ ସହଯୋଗ ଓ ସ୍ନେହ ମମତା ଆଶା କରିବା ଶିଶୁର କେଉଁ ପ୍ରକାଶ ବିକାଶ ଅଟେ? ତାର ଅପସନ୍ ଏ ରହିଛି ନୈତିକ ବିକାଶ, ଅପସନ୍ ବି ରହିଛି ଆବେଗିକ ବିକାଶ, ଅପସନ୍ ସି ରହିଛି ବୌଦ୍ଧିକ ବିକାଶ, ଅପସନ୍ ଡି ରହିଛି ସାମାଜିକ ବିକାଶ। ତେବେ ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ଆଶା କରିବା ଏ ଶିଶୁର କେଉଁ ବିକାଶ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ସାମାଜିକ ବିକାଶ, ଯାହାକି ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ଆଶା କରିବା ଶିଶୁର ଏକ ସାମାଜିକ ବିକାଶ ଅଟେ। ତେବେ ନେକ୍ସଟ କ୍ୱେଶ୍ଚିନ୍, ତେବେ ଆଜିର ଶେଷ କ୍ୱେଶ୍ଚିନ୍, ଯାହାକି ଶେଷ କ୍ୱେଶ୍ଚିନ୍ ରହିଛି। ତେବେ ଶେଷ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଭିଡ଼ିଓକୁ ପ୍ରଥମ କରି ଦେଖୁଥାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ଥାଏ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁଟି ଶିଶୁ ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ଯାହାର ଅପସନ୍ ଏ ରହିଛି ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ଅପସନ୍ ବି ରହିଛି ବିପରୀତ ଚିନ୍ତନ ପାଇଁ ଅସମର୍ଥ, ଅପସନ୍ ସି ରହିଛି ବସ୍ତୁର ନିତ୍ୟତା ଓ ବିଷୟରେ ଧାରଣା ନଥାଏ, ଅପସନ୍ ଡି ରହିଛି ଆତ୍ମକେନ୍ଦ୍ରିକ ଚିନ୍ତାଧାରାରେ ଅଭାବ। ତେବେ କ୍ୱେଶ୍ଚିନ୍ ପଚାରିଛି, ଶିଶୁର ଆଦ୍ୟ ବାଲ୍ୟ ଅବସ୍ଥାରେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ କେଉଁଟି ନୁହେଁ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆତ୍ମକେନ୍ଦ୍ରିକ ଚିନ୍ତାଧାରାର ଅଭାବ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଆତ୍ମକେନ୍ଦ୍ରିକ ଚିନ୍ତାଧାରାର ଅଭାବ। ଏହି ଲକ୍ଷଣଟି ଶିଶୁ ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ହୋଇନଥାଏ। ତେବେ ଇଏ ଥିଲା କିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET JTC exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଧନ୍ୟବାଦ।